ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଯୋହନ ପୁସ୍ତକ 18 ଅଧ୍ୟାୟ 12 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସାହସୀ ଯୀଶୁ, ଭୟାଳୁ ପିତର। ଏଠାରେ ଏପରି ଲେଖାଯାଏ, ଏହାପରେ ସୈନ୍ୟଦଳ ପ୍ରଧାନ ସେନାପତି ପୁଣି ଯିହୁଦୀମାନଙ୍କର ପଦାତିକମାନେ ଯୀଶୁଙ୍କୁ ଧରିଲେ। ତାହାଙ୍କୁ ବାନ୍ଧି ପ୍ରଥମେ ହାନାନଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକ କୟାଫାଙ୍କର ଶ୍ୱଶୁର ଥିଲେ। ଲୋକସାଧାରଣଙ୍କ ନିମନ୍ତେ ଜଣେ ମରିବା ମଙ୍ଗଳଜନକ ବୋଲି ଯିହୁଦୀମାନଙ୍କୁ ଯେ ପରାମର୍ଶ ଦେଇଥିଲେ, ଏ ସେହି କୟାଫା। ଶିମୋନ ପିତର ଓ ଆଉ ଜଣେ ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଥିଲେ। ସେହି ଶିଷ୍ୟ ମହାଯାଜକଙ୍କର ପରିଚିତ ଥିଲେ ଓ ଯୀଶୁଙ୍କ ସହିତ ମହାଯାଜକଙ୍କ ପ୍ରାଙ୍ଗଣରେ ପ୍ରବେଶ କଲେ। କିନ୍ତୁ ପିତର ବାହାରେ ଦ୍ୱାର ନିକଟରେ ଠିଆ ହୋଇ ରହିଲେ। ଅତଏବ ସେହି ଯେଉଁ ଅନ୍ୟ ଶିଷ୍ୟ ମହାଯାଜକଙ୍କ ପରିଚିତ ଥିଲେ, ସେ ବାହାରକୁ ଯାଇ ଦ୍ୱାରରକ୍ଷିକାକୁ କହି ପିତରଙ୍କୁ ଭିତରକୁ ଆଣିଲେ। ସେଥିରେ ସେହି ଦ୍ୱାରରକ୍ଷିକା ଦାସୀ ପିତରଙ୍କୁ କହିଲା, ତୁମେ ମଧ୍ୟ କ'ଣ ଏହି ଲୋକର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ? ସେ କହିଲେ, ମୁଁ ନୁହେଁ। ଶୀତ ହେତୁ ଦାସ ଓ ପଦାତିକମାନେ ଅଙ୍ଗାର ଜାଳି ସେଠାରେ ଠିଆ ହୋଇ ନିଆଁ ପୋଉଥିଲେ। ଇତିମଧ୍ୟରେ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଜଗତ ନିକଟରେ ପ୍ରକାଶରେ କଥା କହିଅଛି, ଯେଉଁଠାରେ ସମସ୍ତ ଯିହୁଦୀ ଏକତ୍ର ହୁଅନ୍ତି। ଏପରି ସମାଜଗୃହ ଓ ମନ୍ଦିରରେ ମୁଁ ସର୍ବଦା ଶିକ୍ଷା ଦେଇଅଛି। ମୁଁ ଗୋପନରେ କିଛି କହିନାହିଁ। ମୋତେ କାହିଁକି ପଚାରୁଅଛନ୍ତି? ମୁଁ ସେମାନଙ୍କୁ କ'ଣ କହିଅଛି, ଯେଉଁମାନେ ଶୁଣିଅଛନ୍ତି, ସେମାନଙ୍କୁ ପଚାରନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା କହିଅଛି, ସେମାନେ ସେହିସବୁ ଜାଣନ୍ତି। ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପାଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରି କହିଲା, ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ମନ୍ଦ କହିଲି, ତାହାହେଲେ ମନ୍ଦର ପ୍ରମାଣ ଦିଅ। କିନ୍ତୁ ଯଦି ଭଲ କହିଲି, ତାହାହେଲେ କାହିଁକି ମୋତେ ମାରୁଅଛ? ସେଥିରେ ହାନାନ ତାହାଙ୍କୁ ବନ୍ଦୀ ହୋଇଥିବା ଅବସ୍ଥାରେ ମହାଯାଜକ କୟାଫାଙ୍କ ନିକଟକୁ ପଠାଇଦେଲେ। ଇତିମଧ୍ୟରେ ଶିମୋନ ପିତର ଠିଆ ହୋଇ ନିଆଁ ପୋଉଥିଲେ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭେ ମଧ୍ୟ କ'ଣ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ? ସେ ଅସ୍ୱୀକାର କରି କହିଲେ, ମୁଁ ନୁହେଁ। ମହାଯାଜକଙ୍କ ଦାସମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ପିତର ଯାହାର କାନ କାଟି ପକାଇଥିଲେ, ତାହାର ଜଣେ ଆତ୍ମୀୟ କହିଲା, ମୁଁ କ'ଣ ତୋତେ ତାହାଙ୍କ ସାଙ୍ଗରେ ବଗିଚାରେ ଦେଖିନଥିଲି? ସେଥିରେ ପିତର ପୁନର୍ବାର ଅସ୍ୱୀକାର କଲେ, ଆଉ ସେହି କ୍ଷଣି କୁକୁଡ଼ା ଡାକିଲା। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହେଲା ପରେ ବନ୍ଦୀ ହୋଇ ପ୍ରଥମେ କୟାଫାଙ୍କ ଶ୍ୱଶୁର ହାନାନ ମହାଯାଜକଙ୍କ ନିକଟକୁ ନିଆଗଲେ। ଯୀଶୁ ହାନାନଙ୍କ ଆଗରେ କିଛି ଲୁଚାଇଲେ ନାହିଁ କିମ୍ବା ଅସ୍ୱୀକାର କଲେ ନାହିଁ। ଅପରପକ୍ଷେ ଯଦିଓ ପିତରଙ୍କ ଜୀବନ ତୁରନ୍ତ ବିପଦରେ ନଥିଲା, ତଥାପି ସେ ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ, ଯିଏ ଘୋଷଣା କରିଥିଲେ ଯେ ସେ ଯୀଶୁଙ୍କ ଅନୁସରଣ କରିବା ପାଇଁ ନିଜ ଜୀବନ ତ୍ୟାଗ କରିବେ। ତେଣୁ ପିତରଙ୍କ ଆତ୍ମବିଶ୍ୱାସ ଅପେକ୍ଷା ଯୀଶୁଙ୍କ ଭବିଷ୍ୟତବାଣୀ ସତ୍ୟ ଅଟେ। ଏହାର କାରଣ ହେଉଛି ଯେ ପିତର ନିଜକୁ ଜାଣିବା ଅପେକ୍ଷା ଯୀଶୁ ପିତରଙ୍କୁ ଭଲ ଭାବରେ ଜାଣିଥିଲେ। ଏହା ଆମେ 12 ପଦରୁ 27 ପଦ ମଧ୍ୟରେ ଦେଖିଥାଉ। ଏଠାରେ ଯୀଶୁ ଆପଣଙ୍କୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 19ରୁ 23 ପଦ। ମହାଯାଜକଙ୍କ ପଚରା ଉଚରାକୁ ଯୀଶୁ ସାହସର ସହିତ ଉତ୍ତର ଦେଲେ। ସେ ଜାଣିଥିଲେ ଯେ ଚାଲୁଥିବା କ୍ରୁଶର ପଥ ଈଶ୍ୱରଙ୍କ ଦ୍ୱାରା ସ୍ଥିର ହୋଇଛି ଏବଂ ସେ ସେହି ପଥରେ ପ୍ରକୃତ ମହାଯାଜକ ଭାବେ ଚାଲୁଛନ୍ତି। ଆମ ଜୀବନ ଜଗତ ଦ୍ୱାରା ନୁହେଁ, ବରଂ ଈଶ୍ୱରଙ୍କ ଦ୍ୱାରା ଶାସିତ ହେଉଥିବାର ଜାଣି ଆମ୍ଭେ ମଧ୍ୟ ତାହାକୁ ବିଚାର କରି ଜୟ କରିପାରିବା। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ, ଆମ୍ଭେ ତାହା ଶିଖିବା। 16ରୁ 17 ପଦ, 25ରୁ 27 ପଦ ଏପରି କୁହେ, ଯୀଶୁ ଉତ୍ତର ଦେଲେ, ମୁଁ ସେହି। କିନ୍ତୁ ଅପରପକ୍ଷେ ପିତର ଉତ୍ତର ଦେଲେ, ମୁଁ ସେହି ନୁହେଁ। ସେ ଏପର୍ଯ୍ୟନ୍ତ ପ୍ରଭୁଙ୍କ ଅନୁସରଣ କରିବାକୁ ପ୍ରସ୍ତୁତ ନଥିଲେ, କାରଣ ସେ ପ୍ରଭୁଙ୍କ ପଥକୁ ପ୍ରକୃତରେ ବୁଝିପାରିନଥିଲେ। ଆପଣ ଯୀଶୁଙ୍କର ଜଣେ ଶିଷ୍ୟ କି? ପ୍ରଶ୍ନର ଉତ୍ତର କିପରି ଦେଉଛନ୍ତି? ଆପଣ ପ୍ରଭୁଙ୍କ ଅନୁସରଣ କରିବାକୁ ପ୍ରସ୍ତୁତ କି? ଆସନ୍ତୁ ଆଜି ଆମ୍ଭେ ନିଜକୁ ପରୀକ୍ଷା କରିବା ଏବଂ ନିଜକୁ ଏହି ପ୍ରଶ୍ନ ପଚାରିବା। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ। ଆପଣ ଯେ ଆମ ପାଇଁ ଆପଣା ଜୀବନକୁ କ୍ରୁଶରେ ହତ କଲେ, ତାହାକୁ ସ୍ୱୀକାର କରିବାକୁ ଏବଂ ଜଗତ ନିକଟରେ ପ୍ରକାଶ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।